ଜୀବନର ସ୍ୱର ଲିପିରେ ଅନେକ ସମୟ ଆସେ। ନୀରବତାର ମଝି ଦାଣ୍ଡରେ ଖେଳୁଥାଏ ଅପରାହ୍ନର ଛାଇ। ଆହତ ପକ୍ଷୀର ଡେଣାରେ ମାଟିକୁ ଓହ୍ଲେଇ ଆସେ ଆକାଶ। ଶବ୍ଦର ବାଡ଼ ଡେଇଁ ଜନ୍ମ ନିଏ କିଛି କିଛି ଅପସରା ସ୍ମୃତି। ମୋର ମନେ ଅଛି, ସ୍କୁଟର ପୋଛା ହେବା ମାତ୍ରେ ମୋ ନାନୀ ଆଉ ମୁଁ ବାପାଙ୍କୁ ଗୋଟେ ପ୍ରଶ୍ନ ପଚାରୁ, ଆଜି ମାମୁଁ ଘରକୁ ଯିବା କି? ବାପା କୁହନ୍ତି, କ'ଣ ଯେ ଯେତେବେଳେ ଗାଡ଼ି ପୋଛା ହେଲା ସେତେବେଳେ ମାମୁଁ ଘର। ଅନ୍ଧାର ଗଳି କନ୍ଦି ସବୁଠିକୁ ବାପା ତାଙ୍କ ସ୍କୁଟରରେ ବସି କାଳୀପୂଜା, ଦୁର୍ଗାପୂଜା, ମେଲଣ ସବୁଠିକି ବୁଲାନ୍ତି। ସେତେବେଳେ ଆମ ଗାଁରେ ଆମର ପ୍ରଥମ ଗାଡ଼ି ଥିଲା। ସେଥିପାଇଁ ଏଇ ଗାଡ଼ିଟି ଉପରେ ସମସ୍ତେ ନିର୍ଭରଶୀଳ ଥିଲେ। କାହାର ମେଡ଼ିକାଲ ହେଉ କି ବଜାର କାମ, ସବୁବେଳେ ଏଇ ଗାଡ଼ିଟି ବେଶ ଦରକାର ପଡ଼େ। ବାପାଙ୍କୁ ଜୋରେ ଜାବୁଡ଼ି ଧରି ଆମେ ରାଇଜଟା ଯାକ ବୁଲୁ। ହେଲେ ଆଜି ସେ ମଇଳା ହୋଇ ଗାଁ ଗ୍ୟାରେଜରେ ମୂକ ହୋଇ ପଡ଼ିଛି। ମନେ ହେଉଛି ଏକଲା ରହିବି ଅସ୍ତିତ୍ୱଟା ତାର ଏବେ ବି ବଜାଇ ରଖିଛି। ଏବେ ବି ତା ଆୟୁଷ୍ମାନ ଦେହରେ ସକଳ ଯନ୍ତ୍ରଣା ସହି ଯାତନାକୁ ଦେହର ଅଳଙ୍କାର କରିଛି। ଭାରତର ଲୋକମାନଙ୍କର ସ୍କୁଟର ପ୍ରତି ଗଭୀର ପ୍ରେମ ଏବଂ ପ୍ରଶଂସା ରହିଛି। ବର୍ଷ ବର୍ଷ ଧରି ଆମେ ଭାରତରେ ଅନେକ ପ୍ରକାରର ସ୍କୁଟର ଲଞ୍ଚ ହେବା ଏବଂ ଅଦୃଶ୍ୟ ହେବାର ଦେଖିଛୁ। ସେମାନଙ୍କ ମଧ୍ୟରୁ କିଛି କିମ୍ବଦନ୍ତୀ ପାଲଟି ଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଆଜି ବି ରହିଛନ୍ତି। ଆପଣଙ୍କ ସ୍ମୃତିକୁ ତାଜା କରିବାକୁ ଆପଣମାନଙ୍କ ପାଇଁ ଏଇ ଛୋଟିଆ ପ୍ରୟାସଟି ଆମର ରହିଛି। ତାଲିକାରେ ଥିବା ପ୍ରଥମ ସ୍କୁଟର ହେଉଛି ବାଜାଜ କବ୍। ଏହି ସ୍କୁଟରଟି ଏକ ସୀମିତ ସଂସ୍କରଣ ମଡେଲ, ଯାହାକି ଏକ ସୁନ୍ଦର ଭାବରେ ଲଞ୍ଚ ହୋଇଥିଲା, ଯାହା ଏହାକୁ ଆଜି ବି ସଂଗ୍ରହକାରୀମାନେ ସଂଗ୍ରହ କରି ରଖିଛନ୍ତି। ଏହା ଏକ ବୈଦ୍ୟୁତିକ ଇଗ୍ନିସନ୍ ସିଷ୍ଟମ ଭାବରେ ବେଶ ଜଣାଶୁଣା ଥିଲା। ପାୱାର ପ୍ଲାଣ୍ଟ ପାଇଁ ଏହା ଏକ 100 cc two stroke single cylinder engine ସହିତ ସଜ୍ଜିତ ହୋଇଥିଲା, ଯାହା ଲୋକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା। ଯେତେବେଳେ ଭାରତରେ ଲଞ୍ଚ ହୋଇଥିବା ସବୁଠାରୁ ପ୍ରତିଷ୍ଠିତ ସ୍କୁଟର ବିଷୟରେ କଥା ଆସେ, ସେତେବେଳେ ବାଜାଜ ଚେତକ ତାଲିକାରେ ଶୀର୍ଷରେ ରହେ। ଏହି କିମ୍ବଦନ୍ତୀ ସ୍କୁଟରଟି ଭାରତର ମହାନ ଯୋଦ୍ଧା ରାଣା ପ୍ରତାପ ସିଂଙ୍କ ଘୋଡ଼ାରୁ ନାମିତ ହୋଇଛି। ସେହିଭଳି ହୁମାରା ବଜାଜର ମାର୍କେଟିଂ ଅଭିଯାନ ଯୋଗୁଁ ଏହା ଭାରତରେ ବେଶ ଲୋକପ୍ରିୟ ହୋଇପାରିଥିଲା, ଯାହା ଲୋକମାନଙ୍କୁ ଏକ ଘରୋଇ ଅନୁଭବ ଦେଇଥିଲା। ଏହି ସ୍କୁଟରଟି 14 5 cc two stroke engine ଦ୍ୱାରା ପରିଚାଳିତ ଥିଲା, ଯାହା 7.5 BHP ଏବଂ 10.8 NM torque ଉତ୍ପାଦନ କରୁଥିଲା। ଆପଣମାନଙ୍କୁ ସ୍କୁଟର ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସ୍ମୃତିଭରା କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।